ଜାରକା ଜଗନ୍ନାଥ ରୋଡ଼ରେ ନୂତନ ଆକ୍ସିସ ବ୍ୟାଙ୍କ ଉଦ୍ଘାଟିତ। ଧର୍ମଶାଳା ବ୍ଲକ ଜାରକାର ଜଗନ୍ନାଥ ରୋଡ଼ ଆକ୍ସିସ ବ୍ୟାଙ୍କ ଗ୍ରାଣ୍ଡ opening ନୂତନ ଶାଖା ଉଦ୍ଘାଟନ ହୋଇଯାଇଛି। ଉକ୍ତ ଶାଖାଟିକୁ ସମାଜସେବୀ ମିନତୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଥମେ ଆକ୍ସିସ ବ୍ୟାଙ୍କର ଏଟିଏମ୍କୁ ଫିତା କାଟି ଚାଲୁ କରିଥିଲେ। ପରେ ପରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମଗ୍ର ଅଞ୍ଚଳର ସୁଖ ସମୃଦ୍ଧି ନିମନ୍ତେ ଭଗବାନଙ୍କୁ ଦୀପ ପ୍ରଜ୍ୱଳନ କରିଥିଲେ। ଆଗାମୀ ଦିନରେ ଗ୍ରାହକଙ୍କ ସୁବିଧା ନିମନ୍ତେ ବ୍ୟାଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯିବ ବୋଲି କର୍ତ୍ତୃପକ୍ଷଙ୍କଠାରୁ ପ୍ରକାଶ। ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ମୁଖ୍ୟ ପରିଚାଳକ ରଞ୍ଜିତ କୁମାର ସ୍ୱାଇଁ, କର୍ମଚାରୀ ଅଭିଷେକ ମହାପାତ୍ର, ଲିଜା ମହାରଣା, ଶାରଦା ମଞ୍ଜୁରୀ ଦାସ, ସୋନାଲି କର ଉପସ୍ଥିତ ଥିଲେ। ଯାଜପୁର ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ଅଷ୍ଟକଳା ନ୍ୟୁଜ୍।